ନିକଟରେ ସାଉଦି ଆରବରେ ଏକ କାର୍ଯ୍ୟକ୍ରମରେ ଅଭିନେତା ସଲମାନ୍ ଖାନ୍ ବେଲୁଚିସ୍ତାନକୁ ପାକିସ୍ତାନଠାରୁ ଅଲଗା ଦେଶ ବୋଲି ଦର୍ଶାଇଥିଲେ। ସେହି ମନ୍ତବ୍ୟରେ କ୍ଷୁବ୍ଧ ହୋଇ ଶାହବାଜ ସରିଫଙ୍କ ସରକାର ସଲମାନଙ୍କୁ ଆତଙ୍କବାଦୀ ଘୋଷିତ କରିଛନ୍ତି। ପାକିସ୍ତାନ ସଲମାନଙ୍କୁ ଆତଙ୍କବାଦ ନିରୋଧୀ ଆଇନ 1997ର ଚତୁର୍ଥ ଅନୁସୂଚୀରେ ସାମିଲ କରିଛି। ସନ୍ଦିଗ୍ଧ ଆତଙ୍କୀକୁ ଏହି ତାଲିକାରେ ସାମିଲ କରାଯାଇଥାଏ। ଚତୁର୍ଥ ଅନୁସୂଚୀରେ ତାଲିକାଭୁକ୍ତ ହେବା ଦ୍ୱାରା ତାଙ୍କର ଗତିବିଧି ଉପରେ କଡ଼ା ନଜର ରଖାଯିବା ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନର ଆଶଙ୍କା ରହିଛି। ତେବେ ସଲମାନ କିମ୍ବା ତାଙ୍କର କେହି ପ୍ରତିନିଧି ଏଥିନେଇ କୌଣସି ପ୍ରତିକ୍ରିୟା କରିନାହାନ୍ତି। ଗତ ସପ୍ତାହରେ ରିୟାଦରେ ଅନୁଷ୍ଠିତ ଜୟ ଫୋରମ୍ 2025ରେ ସଲମାନ ଶାହରୁଖ ଏବଂ ଅମୀର ଖାନଙ୍କ ସହ ଯୋଗ ଦେଇଥିଲେ। ସେଠାରେ ସେ କହିଥିଲେ, ଯଦି ଆପଣ ଏକ ହିନ୍ଦୀ ଫିଲ୍ମ ପ୍ରସ୍ତୁତ କରି ଏଠାରେ ରିଲିଜ୍ କରିବେ, ତେବେ ତାହା ସୁପରହିଟ୍ ହେବ। ତାମିଲ, ତେଲୁଗୁ କିମ୍ବା ମାଲାୟାଲୀ ଫିଲ୍ମ ମଧ୍ୟ ଶହ ଶହ କୋଟି ଆୟ କରିପାରିବ, କାରଣ ଏଠାରେ ବେଲୁଚିସ୍ତାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଭଳି ଦେଶର ଲୋକେ କାମ କରୁଛନ୍ତି। ଏହି ବୟାନରେ ସଲମାନ ବେଲୁଚିସ୍ତାନକୁ ପାକିସ୍ତାନରୁ ଭିନ୍ନ ଦେଶ ଭାବେ ଦର୍ଶାଇଥିଲେ। ସେଥିଯୋଗୁଁ ପରେ ପାକିସ୍ତାନୀ ମିଡିଆରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା।